ଆଜି 23 ବର୍ଷ ପରେ ମୁଁ ବନେଇଛି ମୋ ରୋଷେଇ ଘରେ ଏହି ଆମ୍ବ ଫୁଟା। ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନ କିଚେନ୍ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ଆଉ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା, ଦେଖନ୍ତୁ, ଆମ୍ବ ଫୁଟା। ଆମ ଗାଁରେ ସମସ୍ତେ ବନାନ୍ତି ଆମ୍ବ ଫୁଟା। ମୁଁ ମଧ୍ୟ ଆଜି ମୋ କିଚେନରେ ପ୍ରଥମ ଥର ପାଇଁ, 23 ବର୍ଷ ହେଇଯିବ ଏହି ଆମ୍ବ ଫୁଟାକୁ ଖାଇଛି କି ନାହିଁ ମୋର ଠିକରେ ମନେ ନାହିଁ, କିନ୍ତୁ ମୁଁ କେବେ ବି ବନେଇ ନଥିଲି। ଆଜି ଭାବିଲି, ଗଲା ବର୍ଷ ମଧ୍ୟ ଭାବିଲି ବନେଇବି ବନେଇବି ହେଇକି ଆମ୍ବ ଫୁଟା ବନେଇ ପାରିଲିନି। ତ ଏଇ ବର୍ଷ ନିଶ୍ଚୟ ବନେଇବି ବୋଲି ଆଜି ମୁଁ ବନଉଛି ଆମ୍ବ ଫୁଟା। ଆଉ ବହୁତ ବଢ଼ିଆ ଲାଗେ ଏହି ଆମ୍ବ ଫୁଟା। ଆଗ ବହୁତ ପ୍ରକାର ରେସିପି ଥିଲା କି ନାହିଁ ଜାଣିନୁ, କିନ୍ତୁ ଆମ ଗାଁ ଗହଳିରେ ଏହି ଆମ୍ବ ଫୁଟାକୁ ଆମେ ସମସ୍ତେ ବହୁତ ବଢ଼ିଆ ଲାଗେ। ଆଉ ଏମିତି ଚାମଚରେ ନେଇକି, ଗିନାରେ ନେଇକି ଗୋଟେ ଗୋଟେ ଆମ୍ବ କରିକି ଖାଇଦଉ। ଯେହେତୁ ସେ ସମୟ ଥିଲା ଝିଅ ସମୟ, ଆଉ ଝିଅ ବେଳେ ତ ଖଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ଆମେ ଏହି ରେସିପି କେମିତି ବନେଇବା ତାହା ଦେଖିନେବା। ଚାଲନ୍ତୁ, ବହୁତ ଦିନ ପରେ ଆଜି ଆମେ ବନେଇବା ଆମ୍ବର ଫୁଟା, ଯାହାକି ଆମ ଗାଁ ପଟେ ପ୍ରାୟ ସମସ୍ତେ ବନାନ୍ତି ଆମ୍ବ ଫୁଟା। ତାହା ପାଇଁ ଦେଖନ୍ତୁ, ଆମ୍ବକୁ ପ୍ରଥମେ ଆମେ ଚାଞ୍ଚି ଦେବା। ଚାଞ୍ଚିକି ତାକୁ କାଟିଦେବା, କାଟିବା ଆଉ ଧୋଇକି ରଖିବା। ଏଠି ଅଛି ଏହାର ମସଲା। ମସଲା ପାଇଁ ଜିରା ଦେଇଛି, ଦେଖନ୍ତୁ, ଅଧା ଟେବଲ ସ୍ପୁନ୍ ନେଇଛି। ଆଉ ଲଙ୍କା ଯେତିକି ଆମେ ରାଗ ଖାଇପାରିବା ସେହି ଶୁଖିଲା ଲଙ୍କା ନେଇଛି, ଆଉ ବଦଳରେ ଆମେ କଞ୍ଚା ଲଙ୍କା ମଧ୍ୟ ନେଇପାରିବା। ଆଉ ଏଠି ସୋରିଷ ନେଇଛି, ରସୁଣ, ଏଇସବୁକୁ ଗୋଟେ ପେଷ୍ଟ ବନେଇଦେବା। ସୋରିଷ ବଟାଟି ଏବେ ବର୍ତ୍ତମାନ ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ବସେଇବା ଆମ୍ବ ଫୁଟ। ଏଇଠି ଆମ୍ବକୁ କାଟିକି ରଖାଯାଇଛି। ଦେଖନ୍ତୁ, ତାର ଚୋପା ଚାଞ୍ଚିକି ଆଉ ଫାଳ କରିଦେଇଛି। ନିଜ ପସନ୍ଦ ଅନୁସାରେ କାଟିବା। ତ ଏଠି ପିଆଜ ନେବା ଫୁଟଣ ପାଇଁ, କିଛି ଭୃସଙ୍ଗ ପତ୍ର ନେବା। ବର୍ତ୍ତମାନ ଏବେ ଆମେ କଡ଼େଇ ବସେଇବା। କଡ଼େଇରେ ତେଲ ପକେଇବା। ସୋରିଷ ତେଲ ନେଇଛି, ରିଫାଇନ୍ ତେଲ ମଧ୍ୟ ଆମେ ନେଇପାରିବା। ବର୍ତ୍ତମାନ ତେଲ ଗରମ ହେଇସାରିଲାଣି। ଦେଖନ୍ତୁ, ଲଙ୍କାଟାକୁ ଫୁଟଣ ଦଉଛି। ଏଥିରେ ପିଆଜ ପକେଇବା। ଫୁଟଣ, ପଞ୍ଚ ଫୁଟଣ, ସୋରିଷ, ପାନମଧୁରୀ, ଭୃସଙ୍ଗ ପତ୍ର, ଏସବୁକୁ ଆମେ ପକେଇବା। ଏବେ ଫୁଟଣଟି ଆମର ଫୁଟିଗଲାଣି। ତ ଏଥିରେ ଏବେ ଟିକେ ହିଙ୍ଗୁ ପକେଇଦେବା। ଦେଖନ୍ତୁ, ଟିକେ ହିଙ୍ଗୁ ପକେଇ ଦେଖନ୍ତୁ, ଘାଣ୍ଟି ଦେବା ଟିକେ। ପିଆଜଟି ଆମର ବି କଲର ଚେଞ୍ଜ ହେଇସାରିଲାଣି, ତ ଫୁଟଣ ବି ହେଇସାରିଲାଣି। ତ ଏବେ କଣ, ଏଥିରେ ଏବେ ଆମେ ବାଟିଥିବା ମସଲାକୁ ଢାଳିଦେବା। ରସୁଣ ଆଉ ଲଙ୍କା, ଜିରା, ସୋରିଷର ପେଷ୍ଟକୁ ପକେଇବା। ଏହି ମସଲା ସହିତ ଏବେ ହଳଦୀ ପକେଇଦେବା। ଏବେ ମିକ୍ସର ଜାରଟିକୁ ଧୋଇକି ତାର ପାଣି ଦେଇଦେବା। ଦେଇକି ଏବେ ଟିକେ ଘାଣ୍ଟି ଦେବା। ମସଲାକୁ ଆମେ ଘାଣ୍ଟିବା। କଲର ପାଇଁ ଏବେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ପକେଇକି ଆମେ ମସଲାଟିକୁ ଭାଜିବା। ଦେଖନ୍ତୁ, ସୋରିଷଟିକୁ ବେଶୀ ଭାଜିବାନି, ବେଶୀ ଭାଜିଲେ ସେ ଭଲ ଲାଗିବନି। ତ ଏଥିରେ ଏବେ ଆମେ କ'ଣ କରିବା? ପାଣି ଢାଳିଦେବା। ପାଣି ଢାଳିକି ଏବେ ଫୁଟିବା ପାଇଁ ଛାଡ଼ିବା। ଏହି ଆମ୍ବ ଫୁଟା ତରକାରୀ ବହୁତ ବଢ଼ିଆ ଲାଗିବ। ଆଉ ଏବେ ଫୁଟିବା ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ, ଦେଖନ୍ତୁ, ଏବେ ଆମର ପାଣିଟି ଫୁଟି ଯାଇଛି। ତ ଏଥିରେ ଏବେ ଆମର ଦେଖନ୍ତୁ ଫୁଟିଗଲାଣି। ତ ଏଥିରେ ଏବେ ରଖିଥିବା ଆମ୍ବକୁ ପକେଇଦେବା। ଦେଖନ୍ତୁ, ଏବେ ଆମ୍ବକୁ ପକେଇ ଦେଇକି, କଟା ଯାଇଥିବା ଆମ୍ବକୁ ପକାଇ ଏବେ ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ପକେଇକି ଦେଖନ୍ତୁ, ଏମିତି ଫୁଟିବାକୁ ଛାଡ଼ିବା। କିନ୍ତୁ ଆମ୍ବ ଗୁଡ଼ାକୁ ପକେଇକି ଏବେ ଟିକେ ଘୋଡ଼େଇ ଦେବା। ଶୀଘ୍ର ସିଝିଯିବ ଆଉ ଫୁଟିବ। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ବର୍ତ୍ତମାନ ଆମର ଫୁଟିଗଲାଣି। ସେ ଆମ୍ବ ଗୁଡ଼ାକ ଫୁଟିଲାଣି। ତ ଏଥିରେ ଏବେ ଆମେ କ'ଣ କରିବା? ଯେତିକି ଆମେ ମିଠା ଖାଇପାରିବା ସେଇ ଅନୁସାରେ ଏବେ ଗୁଡ଼ ଦେଇଦେବା। ତ ଏବେ ଆମର ଗୁଡ଼ ଦେଇ ସାରିଲା ପରେ ଆମ୍ବ ଫୁଟାକୁ ଆହୁରି ଫୁଟିବାକୁ ଛାଡ଼ିବା। ଯେତିକି ଗାଢ଼ା କରିବା ସେଇ ଅନୁସାରେ ଆମେ ବସେଇବା। ଦେଖନ୍ତୁ, ଆମ୍ବଟି ଅଧା ସିଝିଛି। ପୁରା ସିଝିଗଲେ ମିଳିଯିବ ଆଉ ଖଟାଟି ମଧ୍ୟ ବହୁତ ଖଟା ଲାଗିବ। ତ ଏଥିରେ ଆମେ ଗୁଡ଼ ପକେଇକି ପୁଣି ଆମେ ବସେଇବା, ସମୟ ତକ ଲାଗିବ। ଦେଖନ୍ତୁ, ଏବେ ଆମର ଆମ୍ବ ଫୁଟାଟି ହେଇଗଲା ଆଉ ବହୁତ ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ କେତେ ସୁନ୍ଦର। ଆଉ କେତିକି ଝୋଳ ରଖିବା ସେଇଟା ଆମ ଉପରେ ରହିଲା। ତ ଦେଖନ୍ତୁ, ଝୋଳଟା ମଧ୍ୟ ମୋଟା ଅଛି ଆଉ ବହୁତ ବଢ଼ିଆ ହେଇଛି। ଆମ୍ବ ଗୁଡ଼ାକ ସିଝି ଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିଲେ, ଆମ୍ବ ଗୁଡ଼ାକ ମଧ୍ୟ ସିଝି ଯାଇଛି। ଏଥିରେ ଝୋଳ ଟିକେ ଆଉ ଆମ୍ବ ଟିକେ ନେଇକି ଏମିତି ଖାଇବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଆମ୍ବ ଫୁଟା। ତ ଆମ୍ବ ଫୁଟାକୁ କ'ଣ କରିବା, ଭାତ ସାଙ୍ଗରେ ମଧ୍ୟ ଆମେ ଖାଇପାରିବା। ଆଉ ଇଏ ହେଉଛି ଯାଉ, ମାଣ୍ଡିଆର ଯାଉ। ଏଇ ମାଣ୍ଡିଆ ଯାଉ ସାଙ୍ଗରେ ମଧ୍ୟ ଆମେ ଖାଇପାରିବା। ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଏଇ ମାଣ୍ଡିଆ ଯାଉ ସାଙ୍ଗରେ। ଆଗ ଆମ୍ବ ଫୁଟା ସାଙ୍ଗରେ ଆଉ ଭାତରେ ଗୋଳେଇକି ଆମେ ଖାଉ, ତ ବହୁତ ବଢ଼ିଆ ଲାଗୁଥାଏ ଆଉ ଡାଲି କରିବାକୁ ପଡ଼େ ନାହିଁ। ଆପଣ ଥରେ ଏମିତି ଆମ୍ବ ଫୁଟା ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଯେ ସର୍ବପ୍ରଥମେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଶା କରୁଛି ଭଲ ଲାଗିଥିବ ବୋଲି। ଆଉ ଭଲ ଲାଗିଥିବ କି ନାହିଁ, ସେଇଟା ତ ରହିଲା ନିଜ ଉପରେ। ତ ସମସ୍ତଙ୍କ କଥା କିଛି କହିପାରିବେନି, କିନ୍ତୁ ବହୁତ ବଢ଼ିଆ ସ୍ୱାଦିଷ୍ଟ ହେଇଥିଲା ଆଉ ଖାଇଲୁ, ବହୁତ ବଢ଼ିଆ ଲାଗିଲା ଯାଉ ସାଙ୍ଗରେ। ତ ଆପଣମାନେ ମଧ୍ୟ ଏମିତି ବନାନ୍ତୁ ଆଉ ଖରାଦିନେ ଯଦି ଯାଉ ଖାଉଛନ୍ତି ନା, ତା ସାଙ୍ଗରେ ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଆଉ ନମସ୍କାର, ଜୟ ଜଗନ୍ନାଥ।